କେମିତି ଲାଗୁଛି? ପୁରା ଦିଲ ଭିତରୁ ଯାହା ଆସୁଛି ତାକୁ କେମିତି ଲାଗୁଛି କୁହ ଖାଲି? ମାନେ ବର୍ଷା ହାଲକା ହାଲକା ହଉଛି, ହେଲା, ବୁଲା ହଉଛି, ଦେଖିପାରୁଥିବ। ଗାଡ଼ିରେ ଆଜି ବୁଲା ହଉଛି, କାଲି ସାଇକେଲରେ ବୁଲା ହଉଥିଲା, ଆଜି ଗାଡ଼ିରେ ବୁଲା ହଉଛି, ହେଲା। ପୁରା ହାଲକା ହାଲକା ଯିବ, ଆଉ ଗାଡ଼ିରେ ଯିବ ମାନେ ସ୍ପିଡ ଯିବନି କେବେ। ହାଲକା ହାଲକା ଏଇଭଳିଆ ସେ ମାନେ ପାଗରେ ହାଲକା ହାଲକା ଯିବ। ଦେଖ, ପାଣି ପଡ଼ି ସାରିଲାଣି, କ୍ୟାମେରାଟା କେମିତି ଆଉଛି ପୁରା ଦେଖ। ଆଉ ଟିକେ ମାନେ ଯେମିତି ସିନେମାଟିକ୍ ଏଡିଟ୍ ହେଇଛି ଭିଡ଼ିଓଟା ଦେଖ।
ଦେଖ ଗାଇସ୍, ପୁରା ପାହାଡ଼ ସବୁ କୋଉ ଭଳିଆ ମାନେ ପୁରା ଲୁଚି ଯାଇଛି ପୁରା।
ଯେମିତି ଭିଉ ପୁରା ଏଇଭଳିଆ ଟୋଟାଲ ନାଇଁ ମାନେ।
ପାହାଡ଼ ସବୁ ପୁରା ଲୁଚି ଯାଇଛି ଦେଖ ପୁରା ଇଏରେ କୁହୁଡ଼ିରେ।
ପୁରା ମସ୍ତ।
ମାନେ କୁହୁଡ଼ି ମାନେ କଣ, ବର୍ଷା ପାଗ ଯୋଉ ବର୍ଷା କେତେ ସିରିୟସ୍ ରହୁଛି।
ଦେଖ, ଆଗ ଭିଉଟା ଦେଖ ଗାଇ, ଦେଖିପାରୁଥିବ ଆଗ ଭିଉଟା। ଓ ମାଇ ଗଡ୍, କଣ ଲାଗୁଛି ବର୍ତ୍ତମାନ ଗାଇ, ଦେଖିପାରୁଥିବ କୋଉ ଭଳିଆ ଭିଉ, ମାନେ ପୁରା
ମାନେ ପାହାଡ଼ଟାକୁ ପୁରା ବାଦଲ ପୁରା ବିଛେଇକି ରଖିଯାଇଛି। ପାହାଡ଼ ତଳେ ଅଲରେଡ଼ି ପହଞ୍ଚି ସାରିଲୁଣି, କିନ୍ତୁ ଯିବୁ ଏଇ ଗାଁର ଗୋଟେ ମାନେ ଖେଳ ପଡ଼ିଆ ଅଛି, ଏ ଖେଳ ପଡ଼ିଆକୁ ଯିବୁ ବର୍ତ୍ତମାନ। ଏ ପାଣି ପୁରା ଫୁଲ।
ଆଗ ଭିଉ ଦେଖ ଗାଇଜ୍।
ଇଏ ପୁରା ଜଙ୍ଗଲରେ କୁହ, ତମ ଘର ଇଆଡ଼େ ନା?
ଗାଇଜ୍, ଅଫରୋଡିଂ ପୁରା ଆଡ଼େ। ଆମ ବାଇକ୍ କିନ୍ତୁ ଏଇଭଳିଆ ଅଫରୋଡିଂ ନାହିଁ। ଦେଖିପାରୁଥିବ, ହାତୀ ଚଲାପଥ, ସାବଧାନ, ଆମେ ବି ସାବଧାନ ହେଇକି ଯିବା। ବର୍ତ୍ତମାନ ଗାଇଜ୍, ଆମେ ଏମିତି ଗୋଟେ ଜାଗାକୁ ଆଜି ପହଞ୍ଚିଛୁ, ହେଲା, ଯାହାକି ପାହାଡ଼ ତଳେ ହେଲା କ୍ରିକେଟ ଷ୍ଟାଡିୟମ, ଖେଳ ପଡ଼ିଆ କହେ ଥୋଡ଼ି ନା କହେ।
ମିନି ଷ୍ଟାଡିୟମ ଗୁଡ଼ା।
ଦେଖ, ସାମ୍ନାରେ ପଡ଼ିଆ, ଏଇଟା ମଶାଣି ହେଲା, ଏଇଟା ମଶାଣି, ଏଇଟା ସାମ୍ନାରେ ପଡ଼ିଆ ଦେଖିପାରୁଥିବ, ଏଇଟା ପ୍ଲେ ଗ୍ରାଉଣ୍ଡ ହେଲା। Good morning guys, welcome to back new vlog. ତ ଆଜିର ବ୍ଲଗ୍ରେ ଦେଖିବା, ଏମିତି କିଛି ନାହିଁ। ଟାଇମ୍ ହେଇସାରିଲାଣି, କେତେ ବାଜି? 8:30 ଟାଇମ୍ ହେଲାଣି। ବର୍ତ୍ତମାନ ଯିବା ଲୋକେସନକୁ, ଯିବା ଭିଡ଼ିଓ ଛାଡ଼ିବା ପାଇଁ, କାହିଁକିନା ଟାଇମ୍ ହେଇସାରିଲାଣି ନା, ହେଲା। ତ ଆଜିର ମୌସମ ବି ବହୁତ ଖରା ଖରା ମୌସମ ଆଜି ହେଇଯାଇଛି, ବାହାରେ ବହୁତ ଖରା ହେଉଛି। ତ ଦେନ୍ ଚାଲ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ତା ସହ କାଲି ମୁଁ ଆଉ ସେ ଲାଇଟ୍ ଫାଇଟ୍ କିଛି ଲଗେଇନି, ଓକେ। ଆଜି ଦେନ୍ ଭାବୁଛି ଆଜି ଲଗେଇବା କି ଆଜି ଯଦି କୁଆଡ଼େ ଯିବା ଦେଇ ଦେଖିବା, କାହିଁକିନା ଆପଣ ତ ଜାଣିବେ, ଆଉ କିଛି କହିବିନି ମୁଁ। ତ ଦେନ୍ ଚାଲ ବ୍ଲଗ୍କୁ ଷ୍ଟାର୍ଟ କରିବା ବିନା कुछ डर के। तो चलो गाइस, चलते हैं लोकेशन में एंड ଲୋକେସନ୍ ଖୋଲେ ଭିଡ଼ିଓ ଛାଡ଼ିବା, ଦେନ୍ ଯାହା ହବ ଦେଖିବା କି ଆଉ କ'ଣ। ଭାବୁଛି ଆଜି କିଛି କୁଆଡ଼େ ବାହାରେ ବୁଲିବା ପାଇଁ ବାହାରେ ଇଚ୍ଛା ହେଉଛି ଯିବା ପାଇଁ, ଦେଖିବା କ'ଣ ହେଉଛି। ଫୋନ୍ କଲେ ହିଁ ଜଣାପଡ଼ିବ କେମିତି କୁଆଡ଼େ ଯିବା ପାଇଁ ବାହାରିବେ କି ନାହିଁ। ତ ଚାଲ, ବର୍ତ୍ତମାନ ଦେଖିପାରୁଥିବ, କାଲି ମୁଁ ବାର ଲାଇଟ୍ ଜାଣିଥିଲି, ଆପଣଙ୍କୁ ଦେଖେଇନି। ବାର ଲାଇଟ୍ଟା ଦେଖିପାରୁଥିବ, ପିଙ୍କ କଲର୍ ବାର ଲାଇଟ୍ଟା ବର୍ତ୍ତମାନ ସେ ଲାଗିବ ବର୍ତ୍ତମାନ ୱାଲ୍ରେ, ଓକେ। ମୁଁ କାଲି ଦେନ୍ ଦେଖେଇଥିଲି। ତ ଚାଲ ଆଗ ଆମେ ଭିଡ଼ିଓ ଗୁଡ଼ିକ ଛାଡ଼ି ଆମ ଗୋଟେ କାମ ସାରି ସାରୁ, ଦେନ୍ ଏ କାମ ଷ୍ଟାର୍ଟ କରିବା। ଗାଇଜ, ଦେଖିପାରୁଥିବ ଫ୍ରଣ୍ଟ ଭ୍ୟୁ କେମିତି ସୁକୁନ ଦେଖ। ଗୋଟେ ଲାଇଫ୍ରେ ଯଦି ରିଅଲ୍ ସୁକୁନ କହିବାକୁ ଗଲେ ଏଇଟା। ଆଉ ବର୍ତ୍ତମାନ ଆଜି ଆମ ପାଖରେ ଗାଡ଼ି ଅଛି, ଦେଖେଇଦେଲ ଗାଡ଼ିଟା ଟିକେ। ବର୍ତ୍ତମାନ ଦେଖିପାରୁଥିବ ଆଜି ଗାଡ଼ି ଅଛି, ହେଲା। ତ ସେଥିପାଇଁ ବର୍ଷା ବି ହେଉଛି, ହାଲକା ହାଲକା ହେଉଛି। ତ ଆମେ ଭଣଜାକୁ ମୁଁ ବର୍ତ୍ତମାନ ବୁଲୁଛୁ, ହେଲା। ପୁରା ମସ୍ତ ଲାଗୁଛି ଗାଡ଼ିରେ ବୁଲିବା ପାଇଁ ଏଇଭଳିଆ। ଭଣଜା କିଛି କୁହ, ମୋ ପାଟିରୁ ଆଉ କିଛି କଥା ବାହାରୁନି, କାହିଁକିନା ଏଇଭଳିଆ ଯେତେ ସୁକୁନର ଏରିଆ ହେଲା ଗାଇଜ, ରିଅଲ୍ ସୁକୁନ କଲେ ଏଇଟା, ଓକେ। ଭଣଜା, କେମିତି ଲାଗୁଛି? ପୁରା ଦିଲ ଭିତରୁ ଯାହା ଆସୁଛି ତାକୁ କେମିତି ଲାଗୁଛି କୁହ ଖାଲି?
ସୁକୁନ।
ମାନେ ବର୍ଷା ହାଲକା ହାଲକା ହେଉଛି, ହେଲା, ବୁଲା ହେଉଛି, ଦେଖିପାରୁଥିବ। ଗାଡ଼ିରେ ଆଜି ବୁଲା ହେଉଛି, କାଲି ସାଇକେଲରେ ବୁଲା ହଉଥିଲା, ଆଜି ଗାଡ଼ିରେ ବୁଲା ହେଉଛି, ହେଲା। ତ ଯା ଯିବା ଟିକେ ଆଗଆଡ଼େ, କାଲି ଯୁଆଡ଼େ ଯାଇଥିଲେ ଆମେ ଟିକେ ବୁଲିକି ଆସିବା, କାହିଁକିନା ସେଇପଟ ରୋଡ଼ଟା ହିଁ ବେଶୀ ହାର୍ଟକୁ ଛୁଇଁଯାଏ ଟିକେ ଏଇପଟ ଲୋକେସନଟା, ଓକେ। ଦେଖ, ଫ୍ରଣ୍ଟ ଭ୍ୟୁ ଦେଖ।
ଗାଇସ୍, ଘରେ ମାଡ଼ ଖାଅ, କଳି ଶୁଣ, ଘରେ ମିଛ କୁହ,
କିନ୍ତୁ ଭାଇ ଘରୁ ବାହାର, ଘରୁ ବାହାର।
ଘରୁ ବାହାର ଆଉ ଏଇଭଳିଆ ଜାଗା ମାନେ ଏକ୍ସପ୍ଲୋର କର, ବର୍ଷାରେ ଝିପି ଭିଜିବାର ଯୋଉ ମଜା। ଓ।
ପୁରା ହାଲକା ହାଲକା ଯିବ, ଆଉ ଗାଡ଼ିରେ ଯିବ ମାନେ ସ୍ପିଡ ଯିବନି କେବେ। ହାଲକା ହାଲକା ଏଇଭଳିଆ ସେ ମାନେ ପାଗରେ ହାଲକା ହାଲକା ଯିବ। ଦେଖ, ପାଣି ପଡ଼ି ସାରିଲାଣି, କ୍ୟାମେରାଟା କେମିତି ଆଉଛି ପୁରା ଦେଖ। ଆଉ ଟିକେ ମାନେ ଯେମିତି ସିନେମାଟିକ୍ ଏଡିଟ୍ ହେଇଛି ଭିଡ଼ିଓଟା, ମଜା ଲାଗୁଛି ଗାଇଜ, ମଜା ଲାଗୁଛି ଗାଇଜ। ଦେଖିପାରୁଥିବ ଭ୍ୟୁ ଦେଖ, ଦେଖ, ବର୍ଷା ଦେଖ ବର୍ତ୍ତମାନ ଚାଲିଛି, ହେଲା। ବର୍ଷା ଦେଖ ଚାଲିଛି, ପୁରା ମସ୍ତ ଲାଗୁଛି ଭିଉଟା ଦେଖ ଏପଟୁ, ହେଲା। ବର୍ତ୍ତମାନ ଆମେ ଗାଡ଼ିରେ ଆଉ ଟିକେ ବୁଲିବା। ଭାଇ, ଯାହା କରୁଛ କର, ଏଇ ଟାଇମ୍ରେ ଦୁଃଖ କଷ୍ଟ ସବୁ ଆଡ଼କୁ ଦୂରେଇକି ଘରୁ ବାହାରିକି ଭାଇ ଏଇଭଳିଆ ଜାଗା ବୁଲ। ଏଇଭଳିଆ କ'ଣ ଏଇଟା ଗୋଟେ କହିବାକୁ ଗଲେ ଏମିତି କିଛି ନାହିଁ। ମାନେ ଦେଖ, ଏଇ ଟାଇମ୍ ଗୋଟେ ସୁକୁନର ଟାଇମ୍ ଏଇଟା ଗୋଟେ, ହେଲା। ବର୍ଷା ହାଲକା ହାଲକା ହେଉଛି, ଆଉ ଆମେ ବର୍ତ୍ତମାନ ଦେଖିପାରୁଥିବ ବୁଲା ହେଉଛି।
ୱାଓ।
ଦେଖ।
ଦେଖ ଗାଇସ୍, ପୁରା ପାହାଡ଼ ସବୁ କୋଉ ଭଳିଆ ମାନେ ପୁରା ଲୁଚି ଯାଇଛି ପୁରା।
ଯେମିତି ଭିଉ ପୁରା ଏଇଭଳିଆ ଟୋଟାଲ ନାଇଁ ମାନେ।
ପାହାଡ଼ ସବୁ ପୁରା ଲୁଚି ଯାଇଛି ଦେଖ ପୁରା ଇଏରେ କୁହୁଡ଼ିରେ।
ପୁରା।
ମାନେ କୋଉଠି ମାନେ କ'ଣ ବର୍ଷା ପାଗ ଯୋଉ ବର୍ଷା କେତେ ସିରିୟସ୍ ରହୁଛି।
ଦେଖ, ଆଗ ଭିଉଟା ଦେଖ ଗାଇଜ, ଦେଖିପାରୁଥିବ ଆଗ ଭିଉଟା। ଓ ମାଇ ଗଡ୍, କ'ଣ ଲାଗୁଛି ଗାଇଜ? ଗାଇଜ, क्या लग रहा है यार? କଣ ଯା କେମିତି ଲାଗୁଛି ଏଇଭଳିଆ ଦିନ? ଅନଫରଗେଟେବଲ। କ'ଣ କହିବି ଆଉ, ପୁରା ମସ୍ତ ଲାଗୁଛି ଏଇଭଳିଆ ଟାଇମଟା। ହେଲା, ଦେଖ, କୁକୁର ବି ଏନ୍ଜୟ କରୁଛି। ତ ବର୍ତ୍ତମାନ କୋଉଟା ବୁଲିବା ପାଇଁ ବହୁତ ବାଟ ଆସିଲୁଣି। ତ ବ୍ୟାକ୍ କରିବା, ଦେନ୍ ଯିବା ଘରକୁ ଯିବା। ଦେନ୍ ଇଭିନିଂ ଟାଇମ୍ରେ ତ ମୁଁ ଦେଖେଇବି ଆଜି ଗୋଟେ ବହୁତ ବଢ଼ିଆ ବଢ଼ିଆ ଜାଗା ଯିବାକୁ ପଡ଼ିବ। ଦେଖ, ଧର ଧର। ଓ ମାଇ ଗଡ୍।
ହ୍ୟାଲୋ ଗାଇସ୍, ଦେଖ କୋଉ ଭଳିଆ ବର୍ଷାରେ ବି ଲୋକମାନେ ମାନେ ଚଷା ମାନେ ତ କାମ କରିବାକୁ ପଡ଼ିବ ଆଉ।
ଚାଷୀମାନେ ଏଇଭଳିଆ ସିଚୁଏସନ୍ ବୁଝିପାରିବେ, ମାନେ ରିଏଲ୍ ଚାଷୀ ପୁରା।
ଦେଖ ପୁରା।
ବର୍ତ୍ତମାନ ପୁରା ଓଦା ହେଇସାରିଲେଣି। ଯିବା ଯିବା, ଆପଣ ଯା।
ଦେଖ କୋଉ ଭଳିଆ ସେମାନେ କାମ କରୁଛନ୍ତି ବର୍ଷାରେ। ଏଇ ବର୍ଷାରେ ଭିଜୁଛନ୍ତି, ଆମେ ଏନ୍ଜୟ ପାଇଁ ସେ କଷ୍ଟ କରୁଛନ୍ତି।
ଆମେ ସେମାନେ କଷ୍ଟ ହେଲା, ତାଙ୍କ ଟାଇମ୍ରେ ଆମେ ବି କଷ୍ଟ କରିବା। ଆମେ ଚାଷୀ ହେଇଥିଲେ, ଆମେ ତ ଚାଷୀ ନାହିଁ।
ତାଙ୍କ ଟାଇମ୍ରେ ଆମ ଟାଇମ୍ରେ।
ସରି, ଏଇଟା ମାନେ ତ ଫାଇନାଲି ବର୍ତ୍ତମାନ ଗାଇଜ୍ ଇଭିନିଂ ଟାଇମ୍, ଓକେ, ଟାଇମ୍ ହିସାବରେ 4:30 ବାଜିଛି। ଦେନ୍ ମୁଁ ଯେଉଁଠି ଠିଆ ହେଇଛି, ବର୍ତ୍ତମାନ ନଦୀ କାନ୍ଥରେ ମୁଁ ଠିଆ ହେଇଛି। ହେଲା, ଦେଖ, ଦେଖିପାରୁଥିବ ପୁରା ମହାନଦୀଟା ଆଡ଼େ ଭାସି ଭାସି ଯାଉଛି। ଆଉ ଭିଉ ଦେଖିପାରୁଥିବ, ବର୍ତ୍ତମାନ ପୁରା ମେଘୁଆ। ଏପଟେ ଜଷ୍ଟ ବର୍ଷା ଅଛି ଏପଟ, ଏପଟ ସାଇଡ଼୍ ଦେଖିପାରୁଥିବ ପୁରା ଡେଞ୍ଜର। ଦେଖ, ଏବେ ଖାଲି ପୁରା ଗୋଳିଆ ପାଣିଟା, ମାନେ ପାଣି ଠିକ୍ ହେଇଗଲାକୁ ପୁଣି ପାଣି ଭୁସ୍ ବାଡ଼େଇ ଦେଉଛି, ପୁଣି ସେ ଗୁଳିଆକୁ ଗୁଳିଆ ହେଇଯାଉଛି। ଆଉ ଓକେ, ଏଇଠି ଯିବା, ଗଲେ ଦେନ୍ ଉପରେ ଯାହା ଦେଖିବା। ହେଲା, ମୁଁ ଜଷ୍ଟ ତୁମକୁ ଖାଲି ଗୋଟେ ନର୍ମାଲି ଏଇଟା ଦେଖେଇଦେଲି କି ପାଣି କେତେ ଆଡ଼େ ଗଲାଣି। ପାଣି ଦେଖ, ଯେତେବେଳେ କମୁଛି ସେତେବେଳେ ବଢ଼ୁଛି। ହେଲା, ମୁଁ ଯାଇସାରିଲା ଉପରକୁ ଦେନ୍ ଦେଖାଉଛି। ଆଉ ତ ବର୍ତ୍ତମାନ ଗାଇଜ ଦେଖିପାରୁଥିବ, ଆଗ ଭିଉଟା ଭଣଜା ଟିକେ ଦେଖେଇଦିଅ କେମିତି ଲାଗୁଛି ଆଗ। ହେଲା, ଆଉ ବହୁତ ପ୍ୟାରା ଭିଉ ଅଛି। ବର୍ଷା ବର୍ତ୍ତମାନ ଛାଡ଼ିଛି ଗାଇଜ। ବର୍ତ୍ତମାନ ଯେଉଁ ଆଖୁ କିଆରି ମୁଁ କହିଲି ଏଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କର ଆଗ ଆଖୁ କିଆରିଠୁ। ବର୍ତ୍ତମାନ ଯିବା ଗୋଟେ ଭିତରକୁ ବୁଲିବା ପାଇଁ। ହେଲା, ଆଜି ମୋଟୋ ଭ୍ଲଗ୍ ଟାଇପ୍ର ହେଉଛି। ଆସ ଭଣଜା, ଆସ।
ସରକାର ବସ।
ସରକାର, ଆମର ଟିକେ ଘରଟା ଆଉ ଟିକେ କରିଦେବ। ରହ ଟିକେ।
ଦେଖ ଗାଇସ୍, କୋଉ ଭଳିଆ ଭିଉ ଆଖୁ କିଆର। ଚୁରେଇକିନି ଖାଇବୁ କି ଭଳିଆ କଥା ଇଏ?
କହିଲ।
ହଁ, ରେଡ଼ି। ଏବେ ଦେଖିଲୁ ଆଖୁ କିଆର, ଚାଲ ଆଗକୁ ଦେଖିବା ଏକ ପାହାଡ଼ିଆ ଅଞ୍ଚଳ ଯାହାକି ମାନେ ଜନବସତି ଅସ୍ତି। ଦେଖିବା ଏଇଭଳିଆ ଗାଁ ଯୋଉ ଭଳିଆ ମାନେ ଆଗରୁ ମାନେ ନେଟୱାର୍କ ମାନେ ନାହିଁ, ମାନେ ସୁକୁନ ଯୋଉ ମାନେ ଆଦିବାସୀ ନାହିଁ, ଶଳା ଆଦିବାସୀ ଆହୁରି ସୁକୁନ ମାନେ ଥାଏ ଯୋଉ ଭଳିଆ, ମାନେ କହିଲ ଲୋକମାନେ ଆଧୁନିକ ଯୋଉ ଆସିଛନ୍ତି ହେଲେ ହେତେ ଆସିନାହାନ୍ତି। ଆଉ ଚାଲ ଦେଖିବା କୋଉ ଭଳିଆ ପାହାଡ଼ ତଳେ ମାନେ ଭିଉ ସୁକୁନ ଲାଗିବ ପୁରା। ଚାଲନ୍ତୁ ଦେଖିବା ଆଉ। ହଁ ତ ଗାଇସ୍, ଦେଖ କୋଉ ଭଳିଆ ଭିଉ, ଏନ୍ଜୟ କର।
ଓ ଗାଇସ୍, ଦେଖ ଭିଉ ଦେଖ, ଏନ୍ଜୟ କର।
ଆମେ ବର୍ତ୍ତମାନ ପୁରା ଜାଗାର ପୁରା ମାନେ ଯୋଉ ପ୍ଲେସ୍ ଯାଉଛୁ ଭିଜିଟ୍ କରିବୁ ଆମେ ଆଜି, ତାର ଅଧା ମାସ ସାରିଲେ ଆମେ ଯିବା ଆଜି ହେଇଠି ଏଇ ପାହାଡ଼ ତଳକୁ ଯିବା, ଏଇ ପାହାଡ଼ ତଳକୁ।
Let's go.
ଦେଖ କୋଉଭଳିଆ ଭିଉ।
ଏଇଟା ଦେଖେଇ ଦିଅ ଟିକେ ଏପଟଟା।
ଦେଖ, ସେ ପାହାଡ଼ ତଳକୁ ଆମେ ଯିବୁ। ଦେଖ, ପୁରା ପାହାଡ଼ ଉପରକୁ ତ ଯାଇ ହବନି, ବର୍ଷା ସିଜନ ଆଉ ମାନେ ସାପ ବହୁତ ଥିବେ, ମାନେ ବଡ଼ ବଡ଼ ସାପ ଥିବେ, ପାହାଡ଼ ଯୋଉ ଭଳିଆ ଅଛି। ସେଥିପାଇଁ ଆମେ ପାହାଡ଼ ତଳକୁ ଯିବୁ, ଦେଖିବୁ ଭିଉଟା। ଆଉ ଦେଖ କୋଉଭଳିଆ ବାଦଲ ପୁରା ଛାଇକି ଅଛି ପୁରା ପାହାଡ଼ଟାକୁ।
ବର୍ତ୍ତମାନ ଗାଇଜ ଦେଖିପାରୁଥିବ କୋଉ ଭଳିଆ ଭିଉ, ମାନେ ପୁରା
ମାନେ ପାହାଡ଼ଟାକୁ ପୁରା ବାଦଲ ପୁରା ବିଛେଇକି ରଖିଯାଇଛି।
ହଁ।
ଦେଖ ତ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ବାଟରେ ପାହାଡ଼ ତଳକୁ ଯିବା ବେଳେ ବାଟରେ ଗୋଟେ ମାଆଙ୍କର ମନ୍ଦିର ପଡ଼ିଗଲା। ମାଆଙ୍କୁ ମୁଣ୍ଡିଆ ମାରି ବାହାରିଲୁ।
ଓହୋ, ଆଗ ଭିଉ ଦେଖ ମୋର ଟିକେ। ହେଲା, ଆଗ ଭିଉ ଗାଇଜ ଦେଖିପାରୁଥିବ, ପୁରା ଖତରନାକ ଭିଉ। ତା ସହ ମୁଁ ଟିକେ ଅଫରୋଡ଼ିଂ କରୁଛି ମୁଁ ଟିକେ ଏଇଟା ଗାଡ଼ିରେ। ଓହୋ।
ଏଇପଟ ସାଇଡ଼ ତ ଏଇ ପାହାଡ଼ଟା ଭଳିଆ, ଏଇ ପାହାଡ଼ ସାଇଡ଼ଟାକୁ ଆର ପାହାଡ଼ ଯିବା।
ଲେଫ୍ଟ ସାଇଡ୍।
ସିଧା ଚାଲ, ସିଧା ଚାଲ।
ଏପଟେ ତ।
ସିଧା ଯାଇନା ଆମ ପରୀକ୍ଷା ହଲ୍ ପଡ଼ିଗଲେ ହେଲା। ଦେଖ ଭାଇ, ଏବେ ଆମେ ପାହାଡ଼ ତଳୁରେ ପୁରା ପହଞ୍ଚିବା, ପୁରା ପହଞ୍ଚିଲୁ ତ କହିବାକୁ ଗଲେ, ଆଉ ପହଞ୍ଚିବା କିରା। ଚାଲ ଦେଖିବୁ ଗୋଟେ ପୁରା ସୁକୁନ ଭଳିଆ ଜାଗା ଦେଖିବ।
ଏଇଟା ଆମ ପଢୁଥିଲୁ ଏଇଟା ଶଳା ଭାଇ ପୁଣି କହୁଛି।
ଏଇ ବିଲି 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 ବିଲି। ଦେଖ ଭାଇ, ଯେ ଆମେ ଆମର 10th exam ଦେଇଯାଇଥିଲୁ ଏଇ ସ୍କୁଲକୁ।
ମୁଁ ଏଇ କାନ୍ଥରେ ବଇଛି।
ଏଇଟା ବଇଥିଲି ମୁଇଁ। ବସତି ଅଞ୍ଚଳ।
ପାହାଡ଼ ତଳେ ପୁରା ଦେଖିବା ଚାଲ।
ଏଇଠି ତ ପାହାଡ଼ ଷ୍ଟାର୍ଟ ହେଲାଣି ଏଇ ଭାଇ।
ଏ ଯେ ଆମେ ପାହାଡ଼ ତଳେ ଅସ୍ତି, ହେଲେ ଆହୁରି ପୁରା ପାହାଡ଼ ତଳକୁ ଯିବା, ପୁରା ପାହାଡ଼ ଦିନ ଦେଖିବା ପାହାଡ଼ଟାକୁ। ଚାଲ।
ପାହାଡ଼ କଣ ଦେଖୁନ କଣ।
ନାଇଁ, କିଏ ପୁରା କ୍ଲୋଜଲି ଦେଖିବା। ଏଇ ଯେ ପାହାଡ଼ରେ ବର୍ତ୍ତମାନ ଆମେ ପାହାଡ଼ ଭାଙ୍ଗା ହେଇଛି ଏଇଟା।
ଭାଙ୍ଗିନି ଘର କରାହେଇଛି।
ପାହାଡ଼ ତଳେ ଅଲରେଡ଼ି ପହଞ୍ଚି ସାରିଲୁଣି, କିନ୍ତୁ ଯିବୁ ଏଇ ଗାଁର ଗୋଟେ ମାନେ ଖେଳ ପଡ଼ିଆ ଅଛି, ଏ ଖେଳ ପଡ଼ିଆକୁ ଯିବୁ ବର୍ତ୍ତମାନ।
ଓହୋ, ଏଇଟା ଯୋଉ ପଡ଼ିଆଟା ଏଇଟା ସେଇ କି ଏପଟେ ଆମେ ଆଇଛୁ ଖେଳ କି ଏଠି ହେଟା।
ହଁ, ଦେଖ କୋଉଭଳିଆ ଭିଉ।
ହଁ, ଆମ ଗାଁକୁ ଯୋଉ ଫାଇନାଲ ଥିଲା ବାଳକଟା।
ଆମ ଗାଁକୁ ଥିଲା ସର୍ଦାପୁର।
ଓ ସର୍ଦାପୁର।
ଦେଖ କୋଉଭଳିଆ ପଇଡ଼ ହେଇଯିବି ଭାଇ।
କଣଟା ଏ?
କାଇଁ ଦୁଶୁନି ତ? ହଁ, ଦୁଶିଲାନି।
ଆରେ ଯୋଉ ପଡ଼ିଆଟା କଥା ଏଇଠି।
ଦେଖ ପୁରା ବର୍ଷା ଯୋଗୁଁ ପୁରାପୁରି ପାଣି ପୁରା ଫୁଲ।
ଏ ଗାଇଜ, ଗାଇଜ, ଆଗ ଭିଉ ଦେଖ ଗାଇଜ।
ଆଉ
ଇଏ ଶଳା ପୁରା ଜଙ୍ଗଲରେ ପୁଅ, ତମ ଘର ଇଆଡ଼େ ନା?
ମାଇ ଗଡ ଗାଇଜ, ଅଫରୋଡିଂ ପୁରା ଆଡ଼େ। ଆମ ବାଇକ୍ କିନ୍ତୁ ଏଇଭଳିଆ ଅଫରୋଡିଂ ନାହିଁ।
ଦେଖ ପାଣି ଫୁଲ ହେଇଯାଇଛି।
ଆରେ ଏଇ ଜାଗାରେ ଯୋଉ ଇଏଟା ପଡ଼ିଆଟା।
ଏପଟେ ଟ୍ରକ୍ ଯାଉଥିବ ତ।
ଦେଖ ଏଇ ସାଇଡରେ ବନ୍ଧଟେ ବି ଅଛି, ଠାକୁର ଅସ୍ତି। ଏ ଆମେ ବର୍ତ୍ତମାନ ପହଞ୍ଚି ଗଲୁ, ପାହାଡ଼ ତଳେ ହିଁ ଅଛୁ। ପାଦ କୋଉ ଭଳିଆ।
ଏଇ ଯାଇଲା ଆମ ଗାଁ ଖେଳ ପଡ଼ିଆ।
ଆମ ଗାଁ।
ଲେଖା ହେଇଛି ମ।
ଓହୋ।
ଏ ପାହାଡ଼ ତଳକୁ, ପାହାଡ଼ ଉପରୁ ପାଣି ଆଉଛି ନାଇଁ?
ଓ ଗାଇଜ, ଦେଖ ପାଣି। ଓ ଭାଇ, ଆଡ଼େ ଗାଇଜ, ଆଡ଼େ ହେଲେ ଭାଇ ସୁକୁନ ହିଁ ସୁକୁନ, ଜିରୋ ନେଟୱାର୍କ ହେଲା।
ଏ ଯୋଉ ୱାଟର ଫଲଟା। ଏବେ ହେଇଛି।
ଏଇଟା
ଏଇଟା ଆଜି ବର୍ତ୍ତମାନ ଦେଖ ଗାଇସ୍, ପୁରା ପାହାଡ଼ ତଳେ ଆମେ ପହଞ୍ଚିଛୁ। ଚାଲ
ଓକେ।
ଏଇଠି ଆମେ ଖେଳି ଯାଇଥିଲା ନାଇଁ?
ଚାଲ ଚାଲ ଆଗକୁ ଚାଲ ଆଗକୁ ଚାଲ। ଦେଖ ଏଇ ତାଙ୍କର ପାହାଡ଼ ତଳେ ହିଁ ଖେଳ ପଡ଼ିଆଟା।
ଏ ଛୁଆଟେ ଦେଖ, ଏ ଛୁଆଟେ ଖେଳୁଛି।
ଯିବା ପଡ଼ିଆଡ଼େ ଯିବା ଟିକେ। ବାଗାଡ଼ୁ
ହାତୀ, ହାତୀ ବି। ଚାଲ ପଳେଇବା ପଳେଇବା।
ହାତୀ ଚଲା ପଥ ଗାଇଜ।
ଦେଖ ଆଗରୁ ତାହେଲେ ଦେଖିଦେବା ଗାଇସ୍, ନହେଲେ ବିଶ୍ୱାସ କରିବେନି।
ଜଙ୍ଗଲରେ ତ ହାତୀ ଥିବେ ଆଉ ଭାଙ୍ଗି।
ହଁ ଗାଇଜ, ଏଟା ବହୁତ ରିସ୍କି ପ୍ଲେସ୍ ଇଏ।
ବେଶୀ ଦେଖୁନ, ହାତୀ ଭାଙ୍ଗି ଦେଇଛି।
ରାତି ହେଇଗଲେ ଆମ ଘରକୁ ମାନେ ଏଇଠୁ କେତେ ଆମ ଘର 7 କିଲୋମିଟର 8 କିଲୋମିଟର ଦୂର ହେଲା।
16 କିଲୋମିଟର ଯିବା ଏକା।
ଗାଇଜ, ଏଣ୍ଡ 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 ଏଇଠି ଯାଇ ହବନି କୁଆଡ଼େ।
ହଁ, 16 କିଲୋମିଟର ଯେ।
ହାତୀ ଚଲା।
ଗାଇଜ, ଦେଖିପାରୁଥିବ ହାତୀ ଚଲା ପଥ, ସାବଧାନ, ଆମେ ବି ସାବଧାନ ହେଇକି ଯିବା। ରେଡି।
ଏଇ ଯେ ହାତୀଟେ ଚରୁଛି।
ଏଇ ପଡ଼ିଆ ପଡ଼ିଆ ଯିବା, ଏଇ ଭିଉ ଦେଖିବା।
ହଁ, ଚାଲ ଚାଲ, ଯିବା ଯିବା।
ଏଇପଟ ଭିଉଟା ଦେଖେଇ ଦିଅ ଟିକେ, ଯୋଉ ଜଙ୍ଗଲଟା ଅଛି।
ଏଇ ଯେ ପାହାଡ଼ ତଳେ ପୁରା ବିଶାଳ ଆମ ଗଛ।
ଘରଟା ମସ୍ତ ହେଇଛି।
ସରକାର କ'ଣ କହିବାକୁ ଚାହିଁବ ତମେ?
ତୋ ଶ୍ୱଶୁର
ସରକାର ଆମର ଘର ଆଉନି, ସରକାର ଟିକେ କରେଇଦବ। ସରକାର, ସରକାର ତମେ ଘର କରେଇଦବ ସରକାର।
ଭାଇ, ତା ଶ୍ୱଶୁର ଘର ଘରଟା ମସ୍ତ ହେଇଛି। ହଁ, ତମର ଲାଟିନ କରିଦେବି।
ସରକାର ଆମର ତାଙ୍କର ଶ୍ୱଶୁର ଘର ଦେଖି ଆଇଥିଲେ, ତାଙ୍କ ମାନେ ଗର୍ଲଫ୍ରେଣ୍ଡ ଦେଖି ଆଇଥିଲେ।
ଲାଟିନ୍ ଆମର ଅଛି ସରକାର।
ଆଉ
ଭଣଜା, ଏ this is an
ଏଇଟା ବୋଲେ
ଅରଣ୍ୟ ଆସିଛି ଦେଲ ଭିଡ଼ିଓଟା। ବର୍ତ୍ତମାନ ଗାଇଜ, ଆମେ ଏମିତି ଗୋଟେ ଜାଗାକୁ ଆଜି ପହଞ୍ଚିଛୁ ହେଲା, ଯାହାକି ପାହାଡ଼ ତଳେ ହେଲା କ୍ରିକେଟ ଷ୍ଟାଡିୟମ, ଖେଳ ପଡ଼ିଆ କହେ ଥୋଡ଼ି ନା କହିବି।
ଖେଳ ପଡ଼ିଆ, ମିନି ଷ୍ଟାଡିୟମ ଗୁଡ଼ା।
ହଁ ଦେଖ, ପାହାଡ଼ର ଭିଉ ନିଅ। ଆଉ ଦେଖ ପଡ଼ିଆଟା କୋଉ ଭଳିଆ ସାଇଲେଣ୍ଟ ଏରିଆରେ ହେଇଛି ଦେଖ, ଦେଖିପାରୁଥିବ। ଦେଖ ସାମ୍ନାରେ ପଡ଼ିଆ, ଏଇଟା ମଶାଣି ହେଲା, ଏଇଟା ମଶାଣି, ଏଇଟା ସାମ୍ନାରେ ପଡ଼ିଆ ଦେଖିପାରୁଥିବ। ଏଇଟା ପ୍ଲେଗ୍ରାଉଣ୍ଡ ହେଲା ଦେଖ। ଗାଇଜ, ଦେନ୍ ଏଠୁ ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ଏଇଟା ହାତୀ, ଏପଟେ ହାତୀ ପ୍ରବଳ ମାତ୍ରାରେ ହେଲା। ତ ଶୀଘ୍ର ଶୀଘ୍ର ପଳେଇବା। ଜଷ୍ଟ ଏଇଟା କିଛି ହାଲକା ଭିଉ ଦେବା ପାଇଁ ଆପଣଙ୍କୁ ମୁଁ ଦେଖେଇଥିଲି ହେଲା। ଏତିକି ବାଟ ଆସିଛି ମୁଁ ଜଷ୍ଟ ଏଇଭଳିଆ ସୁକୁନ ପାଇବା ପାଇଁ ହେଲା। ଦେଖ କୋଉଭଳିଆ ସାଇଲେଣ୍ଟ ପ୍ଲେସ୍ ଦେଖ, ପାହାଡ଼ ତଳେ ପଡ଼ିଆ, ୱାହା କ୍ୟା ନଜାରା। ଦେଖ ପୁଣି ବର୍ଷା ବର୍ତ୍ତମାନ ଛାଡ଼ିଛି ହେଲା, ତାପରେ ଭିଉ ଦେଖ। ହଣା ମଶାଣିଟା। ତ ଗାଇ ଯିବା, ଦୁଇ ବାଟରେ କ'ଣ ହବ ନିହାତି ଦେଖେଇବି। ଆଇନା ତ ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଆମେ ଲେଖା ହେଇଛି ହାତୀ ପ୍ରତି ସାବଧାନ, ଆମେ ବି ସାବଧାନ ହେଇକି ପଳେଇବା, କାହିଁକିନା ପୁଣି ବେଶୀ ଅନ୍ଧାର ହେଇଗଲେ ଅସୁବିଧା ହେଇଯିବ। ଓକେ ଗାଇ, ଦେଖିପାରୁଥିବ ସେ ମାନେ ଗୋଟେ ଭିଡ଼ିଓ ବନଉଛି ହେଲା, ମାନେ ତାର ଗୋଟେ ଭିଡ଼ିଓ ବନେଇଲେ ଭଲ ଲାଗିଲା, ତାପରେ ପୁଣି ବନେଇବୁ, ମାନେ ସେଇଟା କହୁଛି ଆଉ ଗୋଟେ ବନା ହେଲା, ସେ ପୁଣି କହୁଛି ସେଇଟା ବି ଭଲ ଲାଗୁଛି, ପୁଣି ମାନେ ଏଇଭଳିଆ ଏରିଆ କହିଲା, ଆଉ ପୁଣି କହୁଛି ଆହୁରି ବନା, ମାନେ କ'ଣ କହିବ ତାକୁ। ମାନେ ବନଉଛି ସେଇଟା ତାର ସରିଲେ ଯିବା ଘରକୁ। Okay, silent. ତ ବର୍ତ୍ତମାନ ଗାଇଜ ମୁଁ ରୁମ୍କୁ ଆସିସାରିଲିଣି ହେଲା, ଟାଇମ୍ ହେଇସାରିଲାଣି 9:30 ବାଜିଲାଣି। ଓକେ, ତ ଦେନ୍ ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବ। ଆଜି ଗୋଟେ କଥା, ଆଜି ମୁଁ ରୁମ୍ରେ ଜମା ଲାଇଟ୍ ଲଗେଇ ପାରିଲିନି, କାହିଁକିନା ଟିକେ ବାହାରକୁ ବୁଲିବାକୁ ପଳେଇଥିଲୁ ହେଲା। ତ ଆପଣମାନେ ଦେଖିଲେ ବ୍ଲଗ୍ଟା କେମିତି ସାଇଲେଣ୍ଟ ପ୍ଲେସ୍। ଆଜିର ଭ୍ୟୁ ଦେଖିବ, ପୁରା ନ୍ୟାଚୁରାଲି ଭ୍ୟୁ ଆଜି ପୁରା ଥିଲା, ମସ୍ତ ଲାଗୁଥିଲା ଆଜି। ଓକେ, ତ ସ୍ପେଶିଆଲି ଯେଉଁମାନେ ମାନେ ଦେଖ, ଯେଉଁମାନେ ନେଚର୍ ଲଭର୍ ହେଲା, ତାଙ୍କୁ ଏ ବ୍ଲଗ୍ ବେଶୀ ପସନ୍ଦ ଆସିବ, I Hope ବେଶୀ ପସନ୍ଦ ଆସିବ। ତ ଓକେ, ଦେନ୍ ଆଉ ଆଗକୁ ଯେଉଁ ଆଡ଼ଭେଞ୍ଚରସଟା ଆସୁଛି, ଏଇଟା ମୁଁ ଜମା କହି ରିଭିଲ୍ କରିବିନି, ସସ୍ପେନ୍ସ ଅଛି। ଯେବେ ଜାଗାରେ ପହଞ୍ଚା ହେବ ସେବେ ହିଁ ଆପଣଙ୍କୁ କହିବି, ନହେଲେ ନାହିଁ ଏଠୁ କହିଲେ ଜମା ସେ ପ୍ଲାନ୍ ସକ୍ସେସ୍ ହେଉନି। ଓକେ, ତ ଦେନ୍ ଆଜିର ବ୍ଲଗ୍ଟା ରଖୁଛି, କାହିଁକିନା ବ୍ଲଗ୍ ବହୁତ ବଡ଼ ହେଇସାରିଲାଣି। ଓକେ, ତ मिलते हैं ନେକ୍ସଟ ବ୍ଲଗ୍ में। ଜୟ ହିନ୍ଦ, ଜୟ ଭାରତ।